ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଧନୁରାଶି ଆଉ ଧନୁ ଲଗ୍ନ। ବୃହସ୍ପତି ଆପଣଙ୍କ ରାଶିର ଅଧିପତି ଆଉ ପଞ୍ଚମରେ ଅଛନ୍ତି। ପଞ୍ଚମ ଘର ହେଉଛି ଅତ୍ୟନ୍ତ ଶୁଭ ଘର। ଆପଣଙ୍କୁ କୌଣସି ଜନ୍ମର ଶୁଭ କର୍ମର ଫଳ ଏବେ ଆପଣଙ୍କୁ ପ୍ରାପ୍ତି ହେବ। ଏଇଟା ହେଉଛି ବେଷ୍ଟ ପୋଜିସନ୍ ବୃହସ୍ପତିଙ୍କର ଆପଣଙ୍କ ପାଇଁକି। ଆପଣଙ୍କର ନବମ ଘରକୁ, ଭାଗ୍ୟ ଘରକୁ ଦୃଷ୍ଟି ଦେଉଛନ୍ତି। ଭାଗ୍ୟ ସଜାଡ଼ିବେ, ଜ୍ଞାନ ସଜାଡ଼ିବେ, ଲଭ୍ ଲାଇଫ୍ ସଜାଡ଼ିବେ, ବୁଦ୍ଧିକି ସଜାଡ଼ିବେ, ସନ୍ତାନ ସୁଖ ଦେବେ। ଏଣ୍ଟରଟେନମେଣ୍ଟରେ ବି ଘର ଏଣ୍ଟରଟେନମେଣ୍ଟ ମିଳିବ। ଯେଉଁମାନେ ସବୁ ପଲିଟିକାଲ ଫିଲ୍ଡରେ ଅଛନ୍ତି କିମ୍ବା ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ଶିକ୍ଷା ଫିଲ୍ଡରେ ଅଛନ୍ତି, ଆପଣଙ୍କ ପାଇଁକି ବହୁତ କିଛି ଅପରଚ୍ୟୁନିଟି ମିଳିବ। 11th ହାଉସ୍କୁ ଦୃଷ୍ଟି ଦେଉଛନ୍ତି ବୃହସ୍ପତି। ପବ୍ଲିକ୍ କଣ୍ଟାକ୍ଟ ମିଳିବ, ମାନ ସମ୍ମାନ ପ୍ରତିଷ୍ଠା ଇଏ ମିଳିବ। ଗୋଟେ କିଛି ମଞ୍ଜି ପୋତିବେ ଏଇ ସମୟରେ। ଏଇ ମଞ୍ଜି ବହୁତ ସୁନ୍ଦର, ଏକଦମ କଳ୍ପ ବୃକ୍ଷ ଭଳିଆ ହେବ। ଆପଣଙ୍କୁ ବହୁତ କିଛି ୱିସ୍ ଆପଣଙ୍କର ଫୁଲଫିଲ୍ କରେଇବ। କଳ୍ପ ବୃକ୍ଷ ମିଳିବ ଆଗକୁ। ଏବେ ଗୋଟେ କିଛି ବଡ଼ କାମ କରିବେ ଆପଣ, ଯେଉଁଟାକି ଆପଣଙ୍କୁ ବୃହସ୍ପତିଙ୍କର ଆଶୀର୍ବାଦ ମିଳିବ। ଯେଉଁ ସବୁ କାମରେ ବାଧା ଆସୁଥିଲା, କିଛି ଆପଣ ଡିଜର୍ଭ ଆପଣଙ୍କୁ ମିଳୁନଥିଲା, କିନ୍ତୁ ଏବେ ତାର ଅପରଚ୍ୟୁନିଟି ମିଳିଯିବ। ପୁଣି କିଛି ବଦଳିଯିବ। ସମୟ ହେଉଛି କେତେବେଳେ କ'ଣ ଚେଞ୍ଜ, ସମୟ ପାଖରେ କୌଣସି ବଡ଼ ନାହାନ୍ତି। ସମୟ ସବୁ କିଛି ଚେଞ୍ଜ କରିଦିଏ। ମାନେ ଆପଣଙ୍କର ଧର୍ମ ଆଉ କର୍ମ ଏହାର କିଛି ପରିବର୍ତ୍ତନ ହେବ। ଯେମିତି ସେବା କରିବେ, ଯେମିତି ସେମିତି ଆପଣଙ୍କୁ କର୍ମ ମିଳିବ। ଦୂରଯାତ୍ରା କରିବେ, ତୀର୍ଥ ଭ୍ରମଣ ଅଛି, ଆୱାର୍ଡ଼ ବି ମିଳିବ ଆପଣଙ୍କୁ। ଅସଜଡ଼ା କିଛି ସଜାଡ଼ି ହେଇଯିବ। ଗୁରୁଚାନ୍ଦ୍ରୀ ଯୋଗ ହେଉଛି, ଆପଣଙ୍କ ଗୃହକୁ ବୃହସ୍ପତିଙ୍କର ଦୃଷ୍ଟି ଆସୁଛି ବା ଆପଣଙ୍କ ଲଗ୍ନକୁ। ଘରେ ମଧ୍ୟ ଶୁଭ କାମ ହେବ, ମାନ ସମ୍ମାନ ମିଳିବ। ହାୟର ଷ୍ଟଡି ଯେଉଁମାନେ ଚାହୁଁଛନ୍ତି ଆବ୍ରଡ଼ ଯିବାକୁ, ଏ ମଧ୍ୟ ହେଇଯିବ। ଯେଉଁମାନେ ମ୍ୟାରେଜ୍ ଚାହୁଁଛନ୍ତି, ମ୍ୟାରେଜ୍ ପସନ୍ଦର ଥିଲା, ମ୍ୟାରେଜ୍ ବି ହେଇଯିବ। ଆଉ ପସନ୍ଦର ଯେଉଁମାନେ ଥିଲା, ପସନ୍ଦ ମ୍ୟାରେଜ୍ ହେବ। ରୋମାନ୍ସ ବହୁତ ଏବେ କରିବେ ଆପଣ। ବହୁତ ରିଲିଜିୟସ୍ ପ୍ଲେସ୍କୁ ମଧ୍ୟ ଭ୍ରମଣ କରିବେ। ଆପଣଙ୍କ ପାଇଁକି ଏଇ ବୃହସ୍ପତି ଚଳନ ବହୁତ କିଛି ଟ୍ରିମେଣ୍ଡିୟସ୍ ମିରାକଲ୍ ରେଜଲ୍ଟ ଦେବ। ଆଉ ଆପଣ ରେଗୁଲାର ବୃହସ୍ପତିଙ୍କର, ଗୁରୁଙ୍କର ସେବା କରିବେ। ଗୁରୁବାର ଦିନ କେଶର ତିଲକ ଲଗେଇବେ, ଚଣା କଦଳୀ ପ୍ରସାଦ କରିକି ଖାଇବେ, ବାଣ୍ଟିବେ, ବୃହସ୍ପତିଙ୍କର ସ୍ତୋତ୍ର ପାଠ କରିବେ। ସବୁବେଳେ ଫିଲ୍ କରିବେ ଯେ ମୁଁ ଧର୍ମ ରହିବାକୁ ପଡ଼ିବ ମୋତେ, କାହିଁକିନା ବୃହସ୍ପତି ହେଉଛନ୍ତି ଧର୍ମ ଆଉ କର୍ମକାଣ୍ଡ ମଧ୍ୟ କରେଇଥାନ୍ତି ବୃହସ୍ପତି। ତେଣୁ ମଝିରେ ମଝିରେ ହୋମ କରିବେ ଆଉ ଗୁରୁବାର ହିଁ କରିବେ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। 2 ମେ, ଟ୍ୟୁଜଡେ। ଆଜି ଶୁକ୍ରାଚାର୍ଯ୍ୟ, ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ 1:49ରେ ନିଜ ସ୍ୱଗୃହରୁ ବୃଷରୁ ମୃଗଶିରା, ବୃଷରୁ ମୃଗଶିରା ମିଥୁନକୁ ଚଳନ କରୁଛନ୍ତି। ଆଜି ଯେଉଁ ଶୁକ୍ର ଚଳିବେ ମିଥୁନ ରାଶିକୁ, ଏବେ ସବୁ କମ୍ୟୁନିକେସନର ବହୁତ ଗ୍ରୋଥ୍ ହେବ। ବୃଷ ତାଙ୍କର ସ୍ୱଗୃହ ଥିଲେ ମଧ୍ୟ ଏ ଘର ତାଙ୍କର ଶତ୍ରୁ ଗୃହ ହେଲେ ମଧ୍ୟ ଏଇଟା ହେଉଛି ଫୋନ୍ କିଣିବେ। ଫୋନ୍ ର ସବୁ ବହୁତ ହାୟର ଭର୍ଜନ ସବୁ ଆସିବ। ଲୋକମାନେ ବେଶୀ ଏବେ ସବୁ ବେଶୀ ଫୋନ୍ ବି କିଛି କିଣାକିଣି କରିବେ। କମ୍ପ୍ୟୁଟର ଅନଲାଇନରେ ଲୋକମାନେ ବହୁତ ଆକ୍ଟିଭ ହେଇଯିବେ। ଏବେ ଶୁକ୍ରଙ୍କର ବ୍ୟାଙ୍କ, ଫାଇନାନ୍ସ ଏଇସବୁ କାର୍ଯ୍ୟ ଯେଉଁମାନଙ୍କର ଅଟକି ଥିଲା, ଏଇ କାର୍ଯ୍ୟ ମଧ୍ୟ ହେବ। ଆଜି ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରେ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ବହୁତ ଶୁଭ ନକ୍ଷତ୍ର, ରବିଙ୍କର ନକ୍ଷତ୍ର। ଏଇ ନକ୍ଷତ୍ରରେ ଯଦି କିଛି କାର୍ଯ୍ୟ କରିବେ, ଗଭର୍ଣ୍ଣମେଣ୍ଟ ରିଲେଟେଡ଼ କାମ ବହୁତ ଇଜି ହେଇଯାଇଥାଏ। ଆଜି ଦ୍ୱାଦଶୀ ଅଛି। ଆପଣ ଆଜି ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ପୂଜା କରନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 18, ସୂର୍ଯ୍ୟାସ୍ତ 6ଟା 10। ଶୁଭ ସମୟ 8ଟା 32ରୁ 10ଟା 27, 1ରୁ 1:19, 4ଟା 30ରୁ 5ଟା 15, 6ଟା 6ରୁ 6ଟା 51। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ପୋଇ ମସୁର ଡାଲି, ବାଇଗଣ, ସ୍ପେଶାଲି ପୋଇ ମସୁର ଡାଲି ଖାଇବେ ନାହିଁ।
ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ ସବୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ବହୁତ ବ୍ୟସ୍ତ ରହିବେ ଆଜି। ଖାଇବା ଠିକ୍ ରଖନ୍ତୁ। କନଷ୍ଟିପେସନ୍ ହେବାର ପ୍ରୋବ୍ଲେମ୍ ଅଛି କିମ୍ବା ପେଟ କିଛି ପ୍ରୋବ୍ଲେମ୍ ହେବାର ଅଛି ପସିବିଲିଟି। ଆଜି କୌଣସି ଲୋକଙ୍କ ସହିତ କିଛି ଆର୍ଗୁମେଣ୍ଟ, ଝଗଡ଼ା ହେଇପାରେ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ବୃଷ ରାଶି, ଆପଣଙ୍କର କିଛି କ୍ରିଏଟିଭନେସ୍ ବାହାରିବ, ଏଣ୍ଟରଟେନମେଣ୍ଟ ଭଲ ରହିବ। ଅତି କ୍ଲୋଜ୍ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଲୋକକୁ ଆଜି ମିସ୍ କରିବେ। ଆଜି ଆପଣଙ୍କର କୌଣସି କାମ ଆଜି ନୂଆ ରୂପରେ ଆପଣ ଆଜି ନିଜକୁ ବି ଜାଣିବେ, କାମକୁ ଜାଣିବେ, ନିଜକୁ ବି ଜାଣିବେ। ଆପଣ ମା ଲକ୍ଷ୍ମୀ, ପ୍ରଭୁ ନୃସିଂହ ଭଗବାନଙ୍କୁ ପୂଜା କରନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି ଘର, ଗାଡ଼ି, ଭୂମି ସମ୍ବନ୍ଧିତ କାମ ହେବ। କିଛି ପର୍ସନାଲ ଇଣ୍ଟରେଷ୍ଟର କୌଣସି କାମକୁ ଆଜି କରିବେ। କୌଣସି ଦିଗରେ ଆଜି ଖର୍ଚ୍ଚ କରିଥିଲେ ତାର ରିଟର୍ଣ୍ଣ ମଧ୍ୟ ମିଳିବ। କିଚେନ୍ ପାଇଁକି ଆଜି କିଛି କିଣାକିଣି କରିବେ। ଆପଣ ଗଣେଶ ଭଗବାନଙ୍କୁ ସ୍ପେଶାଲି କିଛି ପୂଜା କରନ୍ତୁ। କର୍କଟ ରାଶି, ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ, ପାଖ ଜାଗାକୁ ଯାତ୍ରା କରିବେ, କାମ ଭଲରେ ହେଇଯିବ। କିଛି ଡକୁମେଣ୍ଟ କାମ ମଧ୍ୟ ଆଜି ଭଲରେ ହେଇଯିବ। ଆପଣ କିଛି ସମୟ ମନ୍ଦିରର ଘଣ୍ଟି ଶବ୍ଦ ଶୁଣନ୍ତୁ। ସିଂହ ରାଶି, ଆପଣ ଭଲ ଭାବରେ ପ୍ରୋଜେକ୍ଟ ନ କଲେ, କହିକି ନ ବୁଝେଇଲେ ଆଜି କେହି ଅବୁଝା ହେଇଯିବେ। ଆପଣଙ୍କ କଥାକୁ କୌଣସି ବ୍ୟକ୍ତି ରିସିଭ୍ କରିବେ ନାହିଁ। ଆଜି ଫାଇନାନ୍ସ ପ୍ରୋବ୍ଲେମ୍ ହେଇପାରେ, ଫୁଡ଼୍ ପ୍ରୋବ୍ଲେମ୍ ହେଇପାରେ। ଅତି ନିଜ ଲୋକଙ୍କ ସହିତ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ୍ ରହିବେ। ଆଜି କଟୁ କଥା ନ କହିବାକୁ ଟ୍ରାଏ କରିବେ। ଆପଣ ଆଜି ଓମ୍ ଭୌମାୟ ନମଃ ଏଇ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, ଆଜି ବହୁତ ଏନର୍ଜେଟିକ୍ ରହିବେ। ନୂଆ କିଛି କାମ ହେବ, କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଏକ ପ୍ରୋବ୍ଲେମ୍ ମଧ୍ୟ ଆଜି ସର୍ଟ ଆଉଟ୍ ହେଇଯିବ, ଖୁସି ରହିବେ ଆପଣ। ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଗୁଡ଼ ଜଳ ଅର୍ପଣ କରନ୍ତୁ ଗାୟତ୍ରୀ ମନ୍ତ୍ର ପାଠ କରିକି। ତୁଳା ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଧାନ୍ଧପଡ଼ରେ ଟାଇମ୍ ଯିବ। ଆଜି ଆପଣ ମନ୍ତ୍ର, ତନ୍ତ୍ର, ପୂଜା ଏଇସବୁ କରିବାକୁ ଆଗ୍ରହ ଆସିବ। ପାଦ ପ୍ରୋବ୍ଲେମ୍ ହେଇପାରେ, ଅନନେସେସରି କଥାରେ ପଶିବେ। ଆଜି କିଛି କଥା ଜାଣିପାରିବେ। ଆପଣ ଆଜି ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ। ବିଛା ରାଶି, ପଇସା ମିଳିପାରେ, ପ୍ରଫିଟ୍ ମିଳିପାରେ, କାମ ଆଜି ଭଲରେ ହେଇପାରେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ଫ୍ରେଣ୍ଡଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ। ଫୋନରେ ଆଜି କଣ୍ଟାକ୍ଟ କିଛି ଲିଷ୍ଟ ବଢ଼ିବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଓಂ ଅଙ୍ଗ ଅଙ୍ଗାରକାୟ ନମ ଜପ କରନ୍ତୁ। ଧନୁରାଶି, ଆଜି ବହୁତ ବିଜି ସିଡ୍ୟୁଲ୍, ବିଭିନ୍ନ କାମକୁ ଆଜି ହ୍ୟାଣ୍ଡେଲ୍ କରିବେ। କ୍ୟାରିୟର ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ନେବେ। ଆଜି କିଛି ଏ ଦିଗରେ ଅଫର୍ ମିଳିବ କିମ୍ବା ଆପଣଙ୍କର କୌଣସି ଫ୍ରେଣ୍ଡ ଆପଣଙ୍କୁ ଆଜି କିଛି ଡିଲ୍ କରିବା ପାଇଁକି ହେଲ୍ପ କରିପାରନ୍ତି। ଆପଣଙ୍କ ପାଇଁ ଆଜି ବହୁତ ପ୍ରେସର ଅଛି, ତା ସହିତ ଆପଣ ଆଜି କୌଣସି ଆଚିଭମେଣ୍ଟ ମଧ୍ୟ କରିବେ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ସ୍ପେଶାଲି ପୂଜା କରନ୍ତୁ। ମକର ରାଶି, ଭାଗ୍ୟ ବି ଆଜି ସାଥି ଦେଉଛି, ଯାତ୍ରା ମଧ୍ୟ ହେବ, ଅତି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କନେକ୍ଟ ବି ହେବେ। ଆପଣଙ୍କର ଆଜି କିଛି ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ, କାମ ଭଲରେ ହେଇଯିବ, କିଛି ପବ୍ଲିଶ ହେଇପାରେ। ଆପଣଙ୍କର ପବିତ୍ର ଜାଗାକୁ ଯିବାର ପସିବିଲିଟି ଅଛି ବହୁତ। ଯେଉଁମାନେ ସ୍ପିରିଚୁଆଲ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଆଜି କିଛି ଆଶୀର୍ବାଦ ପ୍ରାପ୍ତି ହେବ। ଆପଣ ଆଜି ମଥାରେ ହନୁମାନ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି କିଛି ସ୍ୱପ୍ନ ଦେଖିବେ, କିଛି କଥା ଜାଣିପାରିବେ, ଅର୍ଥ ବି ପ୍ରାପ୍ତି ହେବ। କିଛି ନେଗେଟିଭ୍ ନ୍ୟୁଜ୍ ବି ଶୁଣିପାରନ୍ତି। କୌଣସି ବ୍ୟକ୍ତିଙ୍କର ଯଦି ହେଲ୍ଥ ଇସ୍ୟୁ ଅଛି, ଅଧିକ ବଢ଼ିଯାଇପାରେ। ଆଜି କିଛି ପରିବର୍ତ୍ତନ ହେବ। ଆପଣଙ୍କୁ ଆଜି କିଛି ଇଣ୍ଟ୍ୟୁସନ୍ ପାୱାର ଆସିବ। କିଛି କାମକୁ ନେଇକି ପୁରୁଣା ପଇସା ଯଦି ଅଛି, ପ୍ରାପ୍ତି ପାଇଁକି ଆପଣ ଆଜି ଏ ଦିଗରେ କିଛି କାମ କରିବେ। କଳା ରାଶି, ହନୁମାନ ରାଶି ଲଡ଼ୁ ହନୁମାନ ଭଗବାନଙ୍କୁ ପୂଜା କରିକି ବାଣ୍ଟି ଦିଅନ୍ତୁ। ମୀନ ରାଶି, ଆପଣଙ୍କର କୌଣସି କାମ ଆଜି ନୂଆ ରୂପରେ ହେବ, ଇଜିଲି ହେଇଯିବ। ଯାତ୍ରା କରିବେ, ପେପର, ଡକୁମେଣ୍ଟ, ଅଫିସ କାମ ସବୁ ଭଲରେ ହେଇଯିବ। ରିଲେସନ୍ ଆଗକୁ ବଢ଼ିବ।
କୌଣସି ଏକ ଲୋକ ଆପଣଙ୍କୁ ଆଜି କିଛି ଅଫର୍ ଦେଇପାରନ୍ତି, ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି ଏଗ୍ରିମେଣ୍ଟ କରିପାରନ୍ତି। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କ ଫୁଲ ପାଖରେ ରଖନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ରାମରକ୍ଷା ସ୍ତୋତ୍ର, ତା ସହିତ ହନୁମାନ ଚାଳିଶା ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆଜି ରେଡ଼୍ ଇଙ୍କରେ 9 ନମ୍ବର ଲେଖନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।